କଳାକାରଙ୍କୁ ପ୍ରୋତ୍ସାହିତ କରିବା ତଥା ସେମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ଲକ୍ଷ୍ୟରେ ପୁରୀରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ଆର୍ଟସ୍ ଫେଷ୍ଟିଭାଲ। କଳାକାରମାନଙ୍କୁ ଏକ ମଞ୍ଚ ଯୋଗାଇ ଦେବା ସହ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିଛି ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟସ୍ ଫେଷ୍ଟିଭାଲ। ପୁରୀ ରାଜ୍ୟ ତଥା ଦେଶର ବହୁ ଲବ୍ଧ ପ୍ରତିଷ୍ଠିତ କଳାକାର ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଇଣ୍ଟରନ୍ୟାସନାଲ ପରଫର୍ମିଂ ଆର୍ଟସ୍ ଫେଷ୍ଟିଭାଲ IPAF ସବୁ କଳାକାରମାନଙ୍କୁ ଏକତ୍ରିତ କରି ବିଶ୍ୱର ବିଭିନ୍ନ ଦେଶରେ ନିଜ କାର୍ଯ୍ୟକ୍ରମ କରିଆସୁଛି। ପ୍ରାଚୀନ ଓ ପାରମ୍ପରିକ କଳା ସହ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ସହ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଉଛି ଏହି ଅନୁଷ୍ଠାନ। ଏଥିସହିତ ଦିବ୍ୟାଙ୍ଗ ଓ ଯୁବ କଳାକାରମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ଭାରତବର୍ଷର ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ଈଶାନୀ ଅଗ୍ରୱାଲ ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଏଥିସହ ପଦ୍ମବିଭୂଷଣ ବିଶ୍ୱମୋହନ ଭଟ୍ଟ ଓ ସଲିଲ ଭଟ୍ଟ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।